ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀ କେମିତି ଅଛନ୍ତି ସମସ୍ତେ? I Hope କି ଭଲରେ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆମେ ଆଜି ବାହାରିଛୁ, ଆହନା ଆଉ ମୁଁ, ତା ବାବା ଗାଁକୁ ଯାଉଛୁ। ଆଉ ପ୍ରଥମେ ତ ସ୍କୁଟିରେ ଗଲୁ, ଠିକ୍ ଅଛି। ସ୍କୁଟି ରଖିବୁ ତାଙ୍କ ଅଫିସରେ, ସ୍କୁଟି ରଖିକି ପୁଣି ଆମେ ସେଠୁ ବସ୍ରେ ଯିବୁ। ତ ଏଇଟା ହେଉଛି ବହୁତ ବଢ଼ିଆ ପାଗ ଥିଲା, ବର୍ଷା ପାଗ, ଆଉ ରାସ୍ତା ଏତେ ଭିଡ଼ ନଥିଲା। ବଟ୍ 7ଟାରୁ ଯେହେତୁ ମାନେ ବସ୍ ଅଛି, ଆମେ 6ଟାରୁ ଏତିକି ଭିଡ଼ ହିଁ ଅଛି। 6ଟା, 6:30ରେ ଆମେ ବାହାରିକି ଗଲୁ। ଆଉ ଆହାନା ଶୋଇଥିଲା, ଆମେ ଜବରଦସ୍ତି ତାକୁ ଉଠେଇକି ନେଇଥିଲୁ, ସେଥିପାଇଁ ତା'ର ଏମିତିଆ ମୁହଁ, ବୁଝିପାରିଲେ, ହସ ନାହିଁ। ଆଉ ତରତରରେ ଆସିଛି ତ କେମିତି ଦେଖାଯାଉଛି ମୁଁ ଜାଣିନି। କିଛି ବି ଲଗେଇନି, ଖାଲି ଲିପଷ୍ଟିକ୍ଟା ଲଗେଇ ଦେଇକି ଆସିଛି, ମୁଣ୍ଡ ବି କୁଣ୍ଡାଇ ନଥିଲି, ବୁଝିପାରିଲେ। ଆଉ ଉପରେ ଦେଖିଲେ, ଉପରେ ବହୁତ ଅସନା ହେଇଥିଲା, ହେଲା। ତ ହାଏ କରିଦେଉ ତାକୁ କହୁଥିଲି, ବଟ୍ ସେ ହାଇ ମାରୁଥିଲା, କ'ଣ କରିବା। ତାପରେ ଲିପଷ୍ଟିକ୍ ଖାଲି ଲଗେଇକି ଆସିଛି, କେମିତି ଦେଖାଯାଉଛି ଦେଖନ୍ତୁ, ବାଇଗଣୀ ଭଳିଆ ଦେଖାଯାଉଛି। ଠିକ୍ ଅଛି, କିଛି କଥା ନାହିଁ। ଭିଡ଼ିଓଟି ଲାଇକ୍ କମେଣ୍ଟ କରିବେ ନିଶ୍ଚିତ ଭାବରେ, ହେଲା। ଆଉ ଭଲ ଲାଗିଲେ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିନେବେ। ତାପରେ ବସ୍ ଆସିଗଲା, ଆମେ ବସ୍ରେ ବସିକି ଚାଲିଲୁ ଗାଁକୁ। ଆଉ ବହୁତ ଜୋରେ ନିଦ ଲାଗୁଥିଲା ଆମ ଦୁଇ ଜଣଙ୍କୁ, ବଟ୍ କ'ଣ କରିବା, ବସ୍ ରହିଗଲା। ଭୁବନେଶ୍ୱର ଛାଡ଼ିଲା ପରେ ଟିକେ ରହିଗଲା, ଭାରି ବିରକ୍ତ ଲାଗୁଥାଏ। ଖରା ନଥାଏ, ବଟ୍ ଗୁଳୁଗୁଳି ଲାଗୁଥାଏ। ତ ଠିକ୍ ଅଛି, ମୁଁ ଆଜି ଭିଡ଼ିଓକୁ ଏଣ୍ଡ କରୁଛି। ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।